ନମସ୍କାର, ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ପ୍ରାଇଡ଼ରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଡେରି ନକରି ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଗୋଟେ ପରେ ଗୋଟେ ନଜର ପକାଇବା। ଆଜି କୋଲକାତାରେ ଦୁର୍ଗାପୂଜା ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ତେବେ ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ରାଜନୈତିକ ଦଳଗୁଡ଼ିକ ଦୁର୍ଗାପୂଜାକୁ ମାଧ୍ୟମ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଙ୍ଗାଳୀ ଷ୍ଟାଇଲରେ ଧୋତି କୁର୍ତ୍ତା ପିନ୍ଧି କୋଲକାତାରେ ଆୟୋଜିତ ଦୁର୍ଗାପୂଜାରେ ଅଂଶଗ୍ରହଣ କରିବେ। ତେବେ 22 ତାରିଖ ମାନେ ଆଜି ମହାଷଷ୍ଠୀ ସକାଳେ ରାଜ୍ୟବାସୀଙ୍କୁ ପ୍ରଧାନମନ୍ତ୍ରୀ ଦୁର୍ଗାପୂଜାର ଶୁଭକାମନା ଜଣାଇବେ। ଧୋତି କୁର୍ତ୍ତା ପିନ୍ଧି ସେ ନିଜ ଘରେ ପୂଜା କରିବା ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସଲ୍ଟ ଲେକର ଇଜେଡ୍ସିସିରେ ହେଉଥିବା ଦୁର୍ଗାପୂଜାକୁ ଉଦ୍ଘାଟନ କରିବେ। ତେବେ ଗତବର୍ଷ ଗୃହମନ୍ତ୍ରୀ ଅମିତ ଶାହା ଏହି ପୂଜା ପେଣ୍ଡେଲକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ପ୍ରତ୍ୟେକ ପୂଜା ପେଣ୍ଡେଲକୁ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରାଯାଇଛି। ତେଣୁ ପୂଜକଙ୍କର ଚଣ୍ଡୀପାଠ ଏବଂ ବିନା ଦର୍ଶକରେ ଚଳିତ ବର୍ଷ ଦୁର୍ଗାପୂଜା ଅନୁଷ୍ଠିତ ହେବ। ପରଦା ପଛରେ ମାଙ୍କ ପୂଜା। ମଣ୍ଡପରେ ଷଷ୍ଠୀ ପୂଜା ପାଇଁ ମଣ୍ଡପରେ ପଡ଼ିଲା ପରଦା। ତେବେ ପରଦା ଆଢ଼ୁଆଳରେ ହେବ ଜଗତଜନନୀଙ୍କର ପୂଜା। କୋଭିଡ ଯୋଗୁଁ ଶ୍ରଦ୍ଧାଳୁ କରିପାରିବେ ନାହିଁ ଦର୍ଶନ। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ମାଙ୍କର ଷଷ୍ଠୀ ପୂଜା। ହେଲେ ଚଳିତ ବର୍ଷର ପୂଜାକୁ ଦେଖିପାରିବେନି ସାଧାରଣ ଲୋକ। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା କଟକଣା ଅନୁସାରେ କଟକ, ଭୁବନେଶ୍ୱରରେ ମାଙ୍କର ମୂର୍ତ୍ତି ଆଗରେ ପଡ଼ିବ ପରଦା, ଆଉ ପରଦା ପଛରେ ପୂଜା ପାଇବେ ଜଗତଜନନୀ ମାଙ୍କ ଦୁର୍ଗା। ତେବେ ଯାହାକି ଆଗରୁ କେବେ ଆପଣମାନେ ଦେଖିନଥିବେ ବା ଦେଖିବାକୁ ମଧ୍ୟ ମିଳିନଥିଲା। ସମସ୍ତେ ଅପେକ୍ଷା କରିଥାନ୍ତି ଧୁମଧାମରେ ମାଙ୍କର ପୂଜା କରିବେ, କିନ୍ତୁ ଏଥର ମାଙ୍କର ମୂର୍ତ୍ତି ଆଗରେ ପଡ଼ିବ ପରଦା। ସାଧାରଣ ଲୋକଙ୍କ ପାଇଁ ଦର୍ଶନ ଆଉ ବୋଧହୁଏ ସମ୍ଭବ ହେବ ନାହିଁ। ତେବେ ପୂଜାରେ ଏମିତି ପରିସ୍ଥିତି ବୋଧହୁଏ ଆପଣମାନେ ଜୀବନ କାଳ ଭିତରେ କେବେ ବି ଦେଖିନଥିବେ। ଦୁର୍ଗା ପୂଜାରେ ପଶ୍ଚିମବଙ୍ଗକୁ କେନ୍ଦ୍ର ସରକାରଙ୍କର ଭେଟି। କୋଲକାତାରେ ଆରମ୍ଭ ହେଲା ଦେଶର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ ସେବା। ତେବେ କେନ୍ଦ୍ର ସରକାର କୋଲକାତାଠାରେ ବିଶ୍ୱସ୍ତରୀୟ ସୁବିଧା ଥିବା ଫୁଲବାଗାନ ଅଣ୍ଡର ୱାଟର ମେଟ୍ରୋ ଷ୍ଟେସନକୁ ସର୍ବସାଧାରଣଙ୍କୁ ଦୁର୍ଗାପୂଜା ଭେଟି ଦେଇଛନ୍ତି। ଚଳିତ ମାସରେ କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ କୋଲକାତା ପୂର୍ବ ପଶ୍ଚିମ କରିଡରର ଫୁଲବାଗାନ ମେଟ୍ରୋ ଷ୍ଟେସନର ଉଦ୍ଘାଟନ କରିଥିଲେ। ଏହି କରିଡରର ଲମ୍ବ 16.6 କିଲୋମିଟର ରହିଛି। ତେବେ ହୁଗୁଳି ନଦୀର ପଶ୍ଚିମ କୂଳରୁ ହାଉଡ଼ାର ପୂର୍ବ କୂଳ ସଲ୍ଟ ଲେକ୍ ସିଟି ଯାଏଁ ଏହି କରିଡରର ଯୋଡ଼ି ହୋଇଯାଇଛି। ରିଲାଏନ୍ସ ଜିଓ 5G ଓ ଆମେରିକୀୟ ଟେକ୍ନୋଲୋଜି କ୍ୱାଲକମ୍ ସହିତ ମିଳିତ ଭାବେ ଭାରତର 5G mobile ନେଟୱାର୍କର ସଫଳତାପୂର୍ଣ୍ଣ ପରୀକ୍ଷଣ। ତେବେ ରିଲାଏନ୍ସ ଜିଓ ହାତରେ ଲାଗିଛି ପୁଣି ଏକ ବଡ଼ ସଫଳତା। ରିଲାଏନ୍ସ ଓ ଆମେରିକୀୟ ଟେକ୍ନୋଲୋଜି ମିଳିତ ଭାବେ ଭାରତରେ 5G mobile ନେଟୱାର୍କର ସଫଳ ପରୀକ୍ଷଣ କରିଛନ୍ତି। ଏହି ଦୁଇ କମ୍ପାନୀ ଅକ୍ଟୋବର 20 ତାରିଖରେ ଆମେରିକାର ସାନ୍ଡିଏଗୋଠାରେ ଏକ ଭର୍ଚୁଆଲ ଇଭେଣ୍ଟରେ ଏହା ଘୋଷଣା କରିଛନ୍ତି। ତେବେ ଏହି ଘୋଷଣା ପରେ ଭାରତରେ ମୋବାଇଲ ଉପଭୋକ୍ତାମାନେ ଖୁବ୍ ଶୀଘ୍ର 5G ନେଟୱାର୍କର ସୁବିଧା ପାଇପାରିବେ ବୋଲି ଅନୁମାନ କରାଯାଉଛି। ବନ୍ୟା ପୀଡ଼ିତଙ୍କ ପାଇଁ ଆଗେଇ ଆସିଲେ ବାହୁବଳୀ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1.5 କୋଟି ଟଙ୍କା ଦାନ କଲେ ସାଉଥ୍ ଷ୍ଟାର ପ୍ରଭାସ। ତେବେ ସାଉଥ୍ ସୁପରଷ୍ଟାର ମହେଶ ବାବୁ, ଏନ୍ଟିଆର୍ ଏବଂ ଚିରଞ୍ଜୀବୀଙ୍କ ପରେ ସୁପରଷ୍ଟାର ପ୍ରଭାସ ହାଇଦ୍ରାବାଦରେ ହୋଇଥିବା ବନ୍ୟା ଦ୍ୱାରା ପ୍ରଭାବିତ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ବନ୍ୟା ପ୍ରପୀଡ଼ିତଙ୍କ ପାଇଁ ସେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1.5 କୋଟି ଟଙ୍କା ଦାନ କରିଛନ୍ତି। ତେବେ ଦକ୍ଷିଣ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଜଣେ ଜଣାଶୁଣା ନିର୍ମାତା ବି ଏ ରାଜୁ ଘୋଷଣା କରିଛନ୍ତି ଯେ ହାଇଦ୍ରାବାଦର ବନ୍ୟା ପ୍ରପୀଡ଼ିତଙ୍କୁ ପ୍ରଭାସ 1.5 କୋଟି ଟଙ୍କା ଦାନ କରିଛନ୍ତି। ତେବେ ଏହା ପ୍ରଥମ ନୁହେଁ। ଏହା ପୂର୍ବରୁ ପ୍ରଭାସ କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 କୋଟି ଟଙ୍କା ଦାନ କରିଥିଲେ। ତେବେ ପ୍ରଭାସଙ୍କ ବ୍ୟତୀତ ସାଉଥ୍ ସୁପରଷ୍ଟାର ମହେଶ ବାବୁ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 କୋଟି ଟଙ୍କା ଦାନ କରିଥିବା ବେଳେ ସାଉଥ୍ ସୁପରଷ୍ଟାର ଜେ.ଆର୍. ଏନ୍ଟିଆର୍ 50 ଲକ୍ଷ ଟଙ୍କା ଦାନ କରିଛନ୍ତି। ତା ସହିତ ସାଉଥ୍ ସୁପରଷ୍ଟାର ନାଗାର୍ଜୁନ 50 ଲକ୍ଷ ଏବଂ ଚିରଞ୍ଜୀବୀ 1 କୋଟି ଟଙ୍କା ଦାନ କରିଛନ୍ତି। ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କର ନିର୍ବାଚନ ଖର୍ଚ୍ଚ ବୃଦ୍ଧି। 10% ବଢ଼ିଲା ନିର୍ବାଚନ ଖର୍ଚ୍ଚ ସୀମା। ବିଧାୟକଙ୍କର ଖର୍ଚ୍ଚ ସୀମା ହେଲା 30.8 ଲକ୍ଷ, ସାଂସଦଙ୍କର 77 ଲକ୍ଷ। କୋଭିଡ-19 ମହାମାରୀ ମଧ୍ୟରେ ରାଜ୍ୟ ବିଧାନସଭା ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନୀ ଖର୍ଚ୍ଚର ସୀମାକୁ 10% ବୃଦ୍ଧି କରାଯାଇଛି। ବିଧାୟକଙ୍କର ଖର୍ଚ୍ଚ ସୀମା 30.8 ଲକ୍ଷକୁ ବୃଦ୍ଧି କରାଯାଇଥିବା ବେଳେ ସାଂସଦମାନଙ୍କର 77 ଲକ୍ଷକୁ ବୃଦ୍ଧି କରାଯାଇଛି। ତେବେ ନିର୍ବାଚନ ଆୟୋଗର ସୁପାରିଶ ଆଧାରରେ କେନ୍ଦ୍ର ସରକାର ଏପରି ନିଷ୍ପତ୍ତି ଗ୍ରହଣ କରିବା ପରେ ଏହାକୁ ରାଜ୍ୟରେ କାର୍ଯ୍ୟକାରୀ କରାଯାଇଥିବାର ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି।
ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଲଘୁଚାପ ପ୍ରଭାବରେ 2 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ୱେଲମାର୍କର ରୂପ ନେଇଛି ଲଘୁଚାପ। 24 ଘଣ୍ଟାରେ ଅବପାତ, 48 ଘଣ୍ଟାରେ ନେବ ଗଭୀର ଅବପାତର ରୂପ। ତେବେ ବର୍ଷାରେ ଭିଜିବ ପାର୍ବଣ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆସନ୍ତା 2 ଦିନ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଲଘୁଚାପ ୱେଲମାର୍କର ରୂପ ନେଇ ଅଧିକ ଘନୀଭୂତ ହେଉଥିବାରୁ ଆସନ୍ତାକାଲି ଦୁଇଟି ଜିଲ୍ଲାକୁ ଅରେଞ୍ଜ ଓ ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। କରୋନା ଚିକିତ୍ସାରୁ ବାଦ୍ ପଡ଼ିପାରେ ପ୍ଲାଜମା ଥେରାପି। ତେବେ ଗୁରୁତର କରୋନା ରୋଗୀଙ୍କୁ ଭଲ କରିବାରେ ହେଉନି ସହାୟକ। ଏପଟେ ଶୀତ ଦିନରେ ଅଧିକ ସଜାଗ କରିବାକୁ ପରାମର୍ଶ ଦେଲେ ବିଶେଷଜ୍ଞ। କରୋନା ଚିକିତ୍ସାରୁ ବାଦ୍ ପଡ଼ିପାରେ ପ୍ଲାଜମା ଥେରାପି। ଏନେଇ ନିଷ୍ପତ୍ତି ନେଇପାରେ ଆଇସିଏମ୍ଆର୍। ତେବେ ଏହା ଗୁରୁତର ରୋଗୀଙ୍କୁ ଭଲ କରିବାରେ ସହାୟକ ହେଉନଥିବାରୁ ଏନେଇ ଚିନ୍ତା କରାଯାଉଥିବାର କହିଥିଲେ ଆଇସିଏମ୍ଆର୍ ନିର୍ଦ୍ଦେଶକ। ତେବେ ଅନ୍ୟପଟେ ଶୀତ ଦିନରେ ଅଧିକ ସଜାଗ ରହିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। କହିଛନ୍ତି କି ଭୂତାଣୁ ବ୍ୟାପିବାରେ ସହାୟକ ହୋଇପାରେ ଥଣ୍ଡା ପରିବେଶ। ଫେଲ୍ ମାରିଲା ପ୍ଲାଜମା ଥେରାପି। ତେବେ କରୋନା ଚିକିତ୍ସାରୁ ବାଦ୍ ପଡ଼ିପାରେ ପ୍ଲାଜମା ଥେରାପି। କରୋନା ଟିକା ଆସିବା ପୂର୍ବରୁ ପ୍ଲାଜମା ଥେରାପି ବରଦାନ ସଦୃଶ ହେବ ବୋଲି ସମସ୍ତେ ଦାବି କରୁଥିଲେ। ମାତ୍ର ଏହି ଚିକିତ୍ସା ଯୋଗୁଁ କରୋନା ମୃତ୍ୟୁ ରୋକି ହେବ ବୋଲି ତାହା ଯାହା ଜଣାପଡ଼ୁଥିଲା, ତାହା ଆଉ ଆଗକୁ ହେବ ନାହିଁ। ତେଣୁ ଗୁରୁତର କରୋନା ରୋଗୀଙ୍କୁ ଏହି ଚିକିତ୍ସା ମଧ୍ୟ କରାଯାଉଥିଲା, ଯାହାକି ଫେଲ୍ ମାରିଛି। ତେବେ ଦିଲ୍ଲୀ, ମହାରାଷ୍ଟ୍ର, ଓଡ଼ିଶା ଭଳି ଅନେକ ରାଜ୍ୟ ବିଭିନ୍ନ ସ୍ଥାନରେ ପ୍ଲାଜମା ବ୍ୟାଙ୍କ ଖୋଲି ଏହି ଚିକିତ୍ସାକୁ ବ୍ୟାପକ କରିଥିଲେ ମଧ୍ୟ ସୂତ୍ରରୁ ଜଣାପଡ଼ିଛି କି ଏହା ଚିକିତ୍ସାରୁ ବାଦ କରାଯିବ। ଶାହରୁଖ, ପ୍ରୀତି ଜିଣ୍ଟାଙ୍କ ପରେ କ୍ରିକେଟ ଟିମ୍ କିଣିଲେ ସଲମାନ। ତେବେ ବଲିଉଡ ଓ କ୍ରିକେଟ ମଧ୍ୟରେ ସମ୍ପର୍କ ଏବେ ମଧ୍ୟ ଅତୁଟ ରହିଛି। ବିବାହ ବିଷୟ ହେଉ କିମ୍ବା କ୍ରିକେଟ ଲିଗ୍ରେ ଏକ ଟିମ୍ କିଣିବା କଥା, ବଲିଉଡ ଷ୍ଟାରମାନେ କ୍ରିକେଟ ପଡ଼ିଆକୁ ବହୁତ ଭଲ ପାଇଥାନ୍ତି। ତେବେ ପୂର୍ବରୁ ବଲିଉଡ ବାଦଶାହ ଶାହରୁଖ ଖାନ ଓ ପ୍ରୀତି ଜିଣ୍ଟା ବିଶ୍ୱର ସବୁଠାରୁ ବ୍ୟୟବହୁଳ ଟି20 କ୍ରିକେଟ ଲିଗ୍ ଆଇପିଏଲ୍ରେ ଦଳ କିଣିଛନ୍ତି। ଏବେ ଏହି ତାଲିକାରେ ଆଉ ଜଣେ ବଲିଉଡ ସୁପରଷ୍ଟାର ଯୋଡ଼ି ହେବାକୁ ଯାଉଛନ୍ତି। ବଲିଉଡର ଭାଇଜାନ ସଲମାନ ଖାନଙ୍କ ପରିବାର ଶ୍ରୀଲଙ୍କା କ୍ରିକେଟ ଦ୍ୱାରା ଆୟୋଜିତ ଲଙ୍କା ପ୍ରିମିୟମ ଲିଗ୍ ବା ଏଲ୍ପିଏଲ୍ରେ ଏକ ଦଳ କିଣିଥିବାର ଜଣାପଡ଼ିଛି। ତେବେ ରିପୋର୍ଟ ମୁତାବକ ଖାନ ପରିବାର ଏହି ଏପିଏଲ୍ରେ କାଣ୍ଠି ଫ୍ରାଞ୍ଚାଇଜ୍କୁ କିଣିଥିବାର ସ୍ୱୀକାର କରିଛନ୍ତି। ତେବେ ଏହି ଟିମ୍ରେ ବିଶ୍ୱର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ ରହିଛନ୍ତି। ବିବାହକୁ ଅକ୍ଷୁଣ୍ଣ ସ୍ଥାୟୀ କରିବାକୁ ବର୍ଷାଙ୍କର ପିଟିସନ, ଅନୁଭବଙ୍କୁ ପରିବାର ଅଦାଲତରୁ ନୋଟିସ୍। ତେବେ ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ତାଙ୍କ ବିବାହକୁ ସ୍ଥାୟୀ ଓ ଅକ୍ଷୁଣ୍ଣ ରଖିବା ଲାଗି ରୁଜୁ ମାମଲାକୁ କଟକର ପରିବାର ଅଦାଲତ ବିଚାର ପାଇଁ ଗ୍ରହଣ କରିଛନ୍ତି। ଏଥିସହିତ ମାମଲାରେ ଅଦାଲତ ବର୍ଷାଙ୍କର ସ୍ୱାମୀ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ଜବାବ ଦାଖଲ କରିବା ପାଇଁ ନୋଟିସ୍ ଜାରି କରିଛନ୍ତି। ଡିସେମ୍ବର 16 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଛି। ତେବେ ବର୍ଷା ହିନ୍ଦୁ ମ୍ୟାରେଜ ଆଇନ ଧାରା 9ରେ ଏହି ମାମଲା ରୁଜୁ କରିବା ସହିତ ସେମାନଙ୍କର ବୈବାହିକ ସମ୍ପର୍କକୁ ଚିରସ୍ଥାୟୀ କରାଯାଉ ବୋଲି ପ୍ରାର୍ଥନା କରିଛନ୍ତି। ବଢ଼ିଲା ଦୈନିକ ମଜୁରୀ। ଦୈନିକ ମଜୁରୀ ବଢ଼ିବା ନେଇ ଆଜି ଘୋଷଣା କରାଯାଇଛି। ଏ ନେଇ ଆଜି ସରକାରୀ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଦୈନିକ ମଜୁରୀରେ 4 ଟଙ୍କା 65 ପଇସାର ଭାରିଏବୁଲ୍ ଡିଏ ବୃଦ୍ଧି କରାଯାଇଥିବା ବେଳେ ଅକ୍ଟୋବର 1ରୁ ପିଛିଲା ଭାବରେ ଲାଗୁ କରିବା ପାଇଁ ଶ୍ରମ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଉଚ୍ଚ କୁଶଳୀ ଶ୍ରମିକଙ୍କ କ୍ଷେତ୍ରରେ ଏହି ଭାରିଏବୁଲ୍ ଡିଏ ଲାଗୁ କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ଦ୍ଧିତ ଡିଏ ସହିତ ଅଣକୁଶଳୀ ଶ୍ରମିକଙ୍କର ଦୈନିକ ମଜୁରୀ 308 ଟଙ୍କାରେ ପହଞ୍ଚିଛି। ଏହି ଧାରାରେ ଅର୍ଦ୍ଧକୁଶଳୀ ଶ୍ରମିକଙ୍କର ମଜୁରୀ 348 ଟଙ୍କା, କୁଶଳୀ ଶ୍ରମିକଙ୍କର 398 ଟଙ୍କା ଏବଂ ଉଚ୍ଚ କୁଶଳୀ ଶ୍ରମିକଙ୍କର ମଜୁରୀ 458 ଟଙ୍କାରେ ପହଞ୍ଚିଛି। ଫେଷ୍ଟିଭ୍ ସିଜିନ୍ରେ ଏସ୍ବିଆଇର ବଡ଼ ଅଫର୍, 0.25% ହୋମ୍ ଲୋନ୍ ଛାଡ଼ କରିବାକୁ ଘୋଷଣା। ଫେଷ୍ଟିଭ୍ ସିଜିନ୍କୁ ଦୃଷ୍ଟିରେ ରଖି ଦେଶର ପ୍ରମୁଖ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ଆକର୍ଷଣୀୟ ଅଫର୍ ଦେଉଛନ୍ତି। ଏହି ତାଲିକାରେ ଏବେ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବି ସାମିଲ ହୋଇଛି। ତେବେ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ଚଳିତ ପାର୍ବଣ ଋତୁରେ ଗ୍ରାହକଙ୍କ ପାଇଁ ମନଲୋଭା ଅଫର୍ ନେଇ ଆସିଛି। ବ୍ୟାଙ୍କ ଏବେ ଗ୍ରାହକଙ୍କୁ ହୋମ୍ ଲୋନ୍ରେ 0.25% ପର୍ଯ୍ୟନ୍ତ ଋଣ ଛାଡ଼ କରିବା ପାଇଁ ଘୋଷଣା କରିଛି। ଏହି ଘୋଷଣା ମୁତାବକ ଏସ୍ବିଆଇର ହୋମ୍ ଲୋନ୍ ଗ୍ରାହକଙ୍କୁ 75 ଲକ୍ଷ ଟଙ୍କାର ଘର କିଣିବା ଉପରେ 0.25 ପ୍ରତିଶତର ସୁଧହାର ଛାଡ଼ କରାଯିବ। ଏହି ଛାଡ଼ ୟୋନୋ ଆପ୍ ମାଧ୍ୟମରେ ଆବେଦନ କଲେ ମିଳିବ ବୋଲି ବ୍ୟାଙ୍କ ତରଫରୁ ସୂଚନା ଦିଆଯାଇଛି। ବିବାଦରେ ଲକ୍ଷ୍ମୀ ବମ୍ ଚଳଚ୍ଚିତ୍ର। ମୁକ୍ତିଲାଭ କରିବା ପୂର୍ବରୁ ବିବାଦ ଘେରରେ ଅକ୍ଷୟ କୁମାରଙ୍କର ଚଳଚ୍ଚିତ୍ର ଲକ୍ଷ୍ମୀ ବମ୍। ସାମାଜିକ ଗଣମାଧ୍ୟମରେ ଚଳଚ୍ଚିତ୍ରର ବିଭିନ୍ନ ଦୃଶ୍ୟ ଓ ଭିଡ଼ିଓକୁ ନେଇ ସମାଲୋଚନା ଚାଲିଥିବା ବେଳେ ହିନ୍ଦୁ ସେନା ଚଳଚ୍ଚିତ୍ରର କଳାକାର, ନିର୍ମାତାଙ୍କ ବିରୋଧରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକରଙ୍କୁ ଏକ ବଡ଼ ଅଭିଯୋଗ ପତ୍ର ଦାଖଲ କରିଛନ୍ତି। ଅଭିଯୋଗ ହେଉଛି ଯେ ଚଳଚ୍ଚିତ୍ରରେ ମାତା ଲକ୍ଷ୍ମୀଙ୍କର ନାମ ବ୍ୟବହାର କରି ହିନ୍ଦୁମାନଙ୍କର ଧର୍ମୀୟ ଭାବନାକୁ ଆଘାତ କରାଯାଇଛି। ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ହିନ୍ଦୁ ସେନା ଦେଶର ପ୍ରତିଟି ସିନେମା ହଲ୍ ସାମ୍ନାରେ ଜଗିବା ସହିତ ଚଳଚ୍ଚିତ୍ରର ସ୍କ୍ରିନିଂ ହେବାକୁ ଦେବ ନାହିଁ ବୋଲି ଚେତାବନୀ ଦେଇଛି। ଯଦି ଚଳଚ୍ଚିତ୍ରର ନାମ ବଦଳା ନଯାଏ, ତେବେ ସମସ୍ତେ ମିଶି ଏହାକୁ ବୟକଟ୍ କରିବା ପାଇଁ ହିନ୍ଦୁ ସେନା ଅଧ୍ୟକ୍ଷ ବିଷ୍ଣୁ ଗୁପ୍ତା ଆହ୍ୱାନ ଦେଇଛନ୍ତି। ଫୁସ୍ଫୁସ୍ କର୍କଟ ରୋଗ ସହ ଲଢ଼ି ଜିତିଲେ ସଞ୍ଜୟ ଦତ୍ତ। ସୁସ୍ଥ ହେବା ପରେ ଟ୍ୱିଟ୍ କରିଦେଲେ ସୂଚନା।
ତେବେ ଜିତିଲେ ବଲିଉଡର ଲୋକପ୍ରିୟ ଅଭିନେତା ସଞ୍ଜୟ ଦତ୍ତ, ହାରିଲା କର୍କଟ। କିଛି ମାସ ତଳେ ସେ ଫୁସଫୁସ କର୍କଟ ରୋଗରେ ପୀଡ଼ିତ ଥିବା ନେଇ ଖବର ଆସିଥିବା ବେଳେ ଏବେ ସେ କର୍କଟ ରୋଗ ସହ ଲଢ଼େଇ କରି ଜିତିଥିବାର ଜଣାପଡ଼ିଛି। ଏହି ଖବର ସଞ୍ଜୟ ଦତ୍ତ ନିଜ ଇନଷ୍ଟା ଓ ଟ୍ୱିଟର ଆକାଉଣ୍ଟ ଜରିଆରେ ନିଜେ ସୂଚନା ଦେଇଛନ୍ତି। ଏହି ଖବର ପାଇ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। କର୍କଟ ସହ ତାଙ୍କ ଲଢ଼େଇରେ ତାଙ୍କର ସହ ଛିଡ଼ା ହୋଇଥିବାରୁ ଟ୍ୱିଟ୍ରେ ସେ ତାଙ୍କ ପରିବାର, ବନ୍ଧୁ ଏବଂ ସମସ୍ତ ପ୍ରଶଂସକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋଭିଡ ମୁକାବିଲା, ରାଜ୍ୟରେ ଆରୋଗ୍ୟ ସଂଖ୍ୟା 2.5 ଲକ୍ଷ ଟପିଲା। କୋଭିଡ ଯୋଦ୍ଧାଙ୍କୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ କୋଭିଡ ପରିଚାଳନାର ସମୀକ୍ଷା କରି କହିଛନ୍ତି ଯେ ରାଜ୍ୟର ସମସ୍ତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ ପ୍ରଶାସନ ଓ କୋଭିଡ ଯୋଦ୍ଧାମାନଙ୍କର କଠିନ ପରିଶ୍ରମ ଯୋଗୁଁ ଏବଂ ସମସ୍ତ ସମ୍ପୃକ୍ତ ବିଭାଗର ଉଦ୍ୟମ ଯୋଗୁଁ ରାଜ୍ୟରେ କ୍ରମାଗତ ଭାବେ ନୂଆ କୋଭିଡ ସଂକ୍ରମଣ କମୁଛି। ତେବେ ରାଜ୍ୟରେ ସମୁଦାୟ ଟେଷ୍ଟିଂ ସଂଖ୍ୟା 40 ଲକ୍ଷରୁ ଅଧିକ ହୋଇଛି ଏବଂ ଆରୋଗ୍ୟଙ୍କର ସଂଖ୍ୟା 2.5 ଲକ୍ଷରେ ପହଞ୍ଚିଛି। ତଥାପି ଆତ୍ମସନ୍ତୋଷର ସ୍ଥାନ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସତର୍କ କରାଇଛନ୍ତି। ତେବେ ଆଗାମୀ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି ଅଧିକ ସତର୍କ ହେବା ସହିତ ସମସ୍ତ କୋଭିଡ ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ତେବେ କୋଭିଡ ସମ୍ପର୍କରେ ଜନସଚେତନତା ପାଇଁ ବ୍ୟାପକ ସୂଚନା ଅଭିଯାନ ଜାରି ରଖିବା ସହିତ କୌଣସି କ୍ଷେତ୍ରରେ ସାମାନ୍ୟ ଅବହେଳା ନ କରିବାକୁ ସେ ସତର୍କ କରାଇ ଦେଇଛନ୍ତି। ବାସ୍, ହେଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶ କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଏବେ ହିଁ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।